ଜୟ ଶ୍ରୀରାମ। ଭାଇମାନେ, ଯେହେତୁ ଆମେ ଜଣେ ଜଣେ ହିନ୍ଦୁ, ଆମ ଭିତରେ ଅନେକ କଟ୍ଟର ହିନ୍ଦୁବାଦୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋମାତାକୁ ରକ୍ଷା କରିବାକୁ ଯାଇ ଗୋ ଚୋରା ଚାଲାଣକୁ ପ୍ରବଳ ମାତ୍ରାରେ ତଦାରଖ କରୁଛନ୍ତି, ଜଗାରଖା କରି ସେମାନଙ୍କର ବଂଶକୁ ଉଦ୍ଧାର କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ ବୁଝିପାରିଲେନି ଯେ ଗୋମାତାର ବଂଶ କିଭଳି ରକ୍ଷା କରାଯାଇପାରିବ। ଆମେ ସମସ୍ତେ ହିନ୍ଦୁ ବୋଲଉଛେ, ନିଜକୁ ମହାନ ହିନ୍ଦୁ ବୋଲି ଭାବୁଛେ, କିନ୍ତୁ ଆଜି ଗୋବଂଶ ଧୀରେ ଧୀରେ ଲୁପ୍ତ ପାଇବାକୁ ବସିଲାଣି। ଯେଉଁଠି ଜଣେ ଚାଷୀ ଆଉ ଗୋପାଳନ କରିବା ଲାଗି ମଧ୍ୟ ଇଚ୍ଛା ପ୍ରକାଶ କରୁନାହିଁ, କାହିଁକିନା ଆଜିକା ଡେଟ୍ରେ ଗୋଟାଏ ଘୁଷୁରୀ ଯଦି ପାଳିବ ବି ତା'ର ଦାମ ଅଛି, କିନ୍ତୁ ଗୋଟେ ବଳଦର ଦାମ ନାହିଁ। କେଉଁଥି ନା କେଉଁଥିପାଇଁ ଆମେମାନେ ଏଥିପାଇଁ ଦାୟୀ। ଦେଶ ବିକଶିତ ହେଲା, କଳକାରଖାନା ହେଲା, କଳକବ୍ଜାରେ ଚାଷ ଆମେମାନେ କଲେ। ଆଜି ଗୁମୁରି କାନ୍ଦୁଛି ସେଇ ବଳଦ, ସେଇ ଗୋମାତା କାନ୍ଦୁଛି ଯେ ତା'ର ପୁତ୍ର ସନ୍ତାନଟିର ଭବିଷ୍ୟତ କ'ଣ ହେଉଛି। କିନ୍ତୁ ଆମେ ଆଜି ଗୋ ଚୋରା ଚାଲାଣକୁ ରୋକୁଛେ, ବିଭିନ୍ନ ଜାଗାରେ ବିଭିନ୍ନ ଭାଇକି ଅଟକାଇକିନି ମାରଧର କରିକି ସେମାନଙ୍କୁ କଠୋର ଦଣ୍ଡ ଦେଉଛେ। କିନ୍ତୁ ଜୀବନ ସମସ୍ତଙ୍କର ସମାନ। ଗୋଟେ ଘୁଷୁରୀର ହେଉ, ଗୋଟେ ଛେଳିର ହେଉ କିମ୍ବା ଗୋଟେ ଗାଈର ହେଉ, ଜୀବନ ସମସ୍ତଙ୍କ ପାଇଁ ସମାନ। ଆମେମାନେ ବିନା ଦ୍ୱନ୍ଦ୍ୱରେ ରାସ୍ତା କଡ଼ରେ ପୁଳା ପୁଳା ଖାସିକି ଓଲଟା ଟାଙ୍ଗି ଦେଇକିନି ପୁଟା ବାହାର କରିକି ଝୁଲେଇ ଦେଉଛେ ଏବଂ କିଲୋ କିଲୋ ଦରିଆରେ 700 800 ଟଙ୍କା ଦେଇକି ଘରକୁ ନେଇଯାଉଛେ। ସମସ୍ତେ ଆମେ ଜାଣିଛେ ଏହା ଅନ୍ୟାୟ, ଏହା ପାପ ମଧ୍ୟ, କିନ୍ତୁ କିଛି କରିପାରୁନେ। କିନ୍ତୁ ଗୋବଂଶ ଉଦ୍ଧାର କରିବାକୁ ଯାଇକି ଆମେ କଠୋର ହିନ୍ଦୁ ସାଜି ଯାଉଛେ। ଯଦି ଭାଇମାନେ, ମୋର ହିନ୍ଦୁ ଭାଇମାନେ କିଛିଟା କରିବାକୁ ଚାହୁଁଛ, କେବେ ବି ମନ ଭିତରେ ଏଇଭଳିଆ କିଛି ଭାବନା ଆସେ ଯେ କେମିତି ଗୋବଂଶ ଉଦ୍ଧାର ହେବ, ପ୍ରଥମେ ରାସ୍ତା କଡ଼ରେ କଟାଯାଉଥିବା ଖାସି ମାଂସ, ମେଣ୍ଢା ମାଂସ, ଘୁଷୁରୀ ମାଂସକୁ ବନ୍ଦ କରାଯାଉ। ଦେଖିବେ ଅଟୋମେଟିକ୍ ଗୋବଂଶ ରକ୍ଷା ପାଇଯିବ। କାହିଁକିନା ଏଠି ଗୋଟାଏ ଖାସିର ଦାମ ଅଧିକା, ଗୋଟାଏ ଗାଈର ଦାମ କମ୍। ଜୟ ଜଗନ୍ନାଥ।